ଚାଷୀଙ୍କ କୃଷି ଋଣ ଛାଡ଼, ଅଦିନିଆ ବର୍ଷାରେ ଚାଷୀଙ୍କୁ କ୍ଷତିପୂରଣ ଓ ଧାନ ମଣ୍ଡିରେ ଦଲାଲ ରାଜ ଓ କଟନୀ ଛଟନୀ ବନ୍ଦ କରି ସ୍ୱଚ୍ଛତା ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣିବା ଦାବି ନେଇ ବରଗଡ଼ରେ ଗର୍ଜିଲା ବିଜେଡି ଦଳ। ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ବରଗଡ଼ରେ ଏକାଠି ହୋଇଥିଲେ ବିଜେପୁର, ବରଗଡ଼, ଭଟଲି, ପଦ୍ମପୁର, ଅତାବିରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ, ନେତା ଓ କର୍ମୀ। 6 ଦଫା ଦାବି ନେଇ ବିଜେଡି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦେଇଥିଲେ ଗଣବିକ୍ଷୋଭ। କିନ୍ତୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବାରୁ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ସମେତ ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଜିଲ୍ଲାପାଳଙ୍କ ଚାମ୍ବରକୁ ବସି ସେଠାରେ ହୋ ହାଲ୍ଲା କରି ଧାରଣାରେ ବସିଥିଲେ। ପରେ ଜିଲ୍ଲାପାଳ ଚାମ୍ବରକୁ ଆସିଲା ପରେ ବିଜେଡି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ଦାବି ପୂରଣ ନହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଚକାଜାମ ଆନ୍ଦୋଳନ କରିବ ବୋଲି ଜିଲ୍ଲାପାଳଙ୍କୁ ଦେଇଥିଲେ ଚରମ ଚେତାବନୀ। ବିଜେଡି ଅଭିଯୋଗରେ କହିଛି ଯେ ଗତ ମେ ମାସରେ ଲଘୁଚାପ ଓ ଅଦିନିଆ ବର୍ଷାରେ ବରଗଡ଼ ଜିଲ୍ଲାରେ ବହୁ ଚାଷୀ ଅମଳ କରିଥିବା ଧାନ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଏହାର ସଠିକ୍ ସର୍ଭେ ଓ ଆକଳନ କରି ଚାଷୀଙ୍କୁ ତୁରନ୍ତ ବୀମା ସହାୟତା ରାଶି ପ୍ରଦାନ କରିବା, ଇନପୁଟ ସବସିଡି ପ୍ରଦାନ, କୃଷି ଋଣ ଛାଡ଼ ସମେତ ଧାନମଣ୍ଡିରେ ଦଲାଲ ରାଜ ଓ କଟନୀ ଛଟନୀ ବନ୍ଦ କରିବାକୁ ବିଜେଡି ଦାବି କରିଛି।
ଆଜି ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ସମସ୍ତ ଏକ୍ସ ଏମଏଲଏ, ବର୍ତ୍ତମାନର ଏମଏଲଏ ବର୍ଷା ସିଂ ବରିହା ଏବଂ ସମସ୍ତ ଚାଷୀ ସଂଗଠନ, ବିଜୁ ଜନତା ଦଳର ଚାଷୀ ସଂଗଠନର କର୍ମକର୍ତ୍ତା, ତା ସହିତ ଲୋକପ୍ରତିନିଧି ଏବଂ ସମସ୍ତ ଚାଷୀ ଭାଇମାନେ ବିଜୁ ଜନତା ଦଳର ଆସି ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ୍ ଦେଲୁ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ରହୁଛେ ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛେ, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡ଼ି ମାର୍କେଟ ୟାର୍ଡ଼କେ ଆନି ସାରିଛେ ଚାଷୀ, ବିକ୍ରି ନୁହେଁ କରେ, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକିରି ଡିସକଲର ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବା, ଖେତୁ ପେଟା ଆନି ନାଇଁ ପାରବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ହେ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକିରି ପ୍ରତ୍ୟେକ ଚାଷୀ ସାନେ ଯାଇକିରି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛେ, ଇନ୍ସୁରାନ୍ସ କମ୍ପାନୀ ଯାଇକିରି କ୍ଷୟକ୍ଷତି ଆକଳନ କରବାର ଅଛେ ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକିରି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚରର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାହିଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଏଇଟା ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗି ଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡ଼ିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ ଯେ ଚାଷୀମାନଙ୍କର ପ୍ୟାକେଟ ପିଛା 7 କେଜି, 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ, ତାର ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟରୁ ନିଆ ହଉଛେ। ସେଟା କାଏଁଥିର ବାବଦରେ ନାଇଁ, ଟ୍ରାନ୍ସପୋର୍ଟିଂ ବାବଦରେ। ଆଗରୁ ତ ଟ୍ରାନ୍ସପୋର୍ଟିଂ ମିଲର ବୁଝୁଥିଲେ, ଆଗରୁ ତ ଟ୍ରାନ୍ସପୋର୍ଟିଂ ମାର୍କେଟ ମାନେ ୟାର୍ଡରେ ବୁଝା ହଉଥିଲା। ବର୍ତ୍ତମାନ କାଁ ହେଲା, ଏଇ ଚାଷୀ ରୂପରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ଦିଆ ହଉଛି, ଯେନ୍ଥିରେ କି ମିଲର୍ସର ଦଲାଲ ମାନେ ସେମାନେ 100 ଟଙ୍କା ଲେଖା କାଟୁଛନ୍। ଏବଂ ସବୁଠୁ ଦୁଃଖର ପରିତାପର କଥା ହଉଛେ, ବର୍ତ୍ତମାନ ସବୁ ମାର୍କେଟରେ ଯେନ୍ ଚାଷୀ ଯଦି ମିଲର୍ସର ଏଜେଣ୍ଟକେ ଧରଲା କିମ୍ବା ଧାନ ବେପାରୀକେ ଧରଲା, ତାରପରେ ଯାଇକି ତାର ଧାନ ବିକ୍ରି ହଉଛି। ତ ଯେନ୍ ଗରିବ ଦୁଃଖୀ ଚାଷୀ 50 ପ୍ୟାକେଟ, 100 ପ୍ୟାକେଟ ଧାନ ନେଇକି ମାର୍କେଟରେ ପକେଇଛନ୍, ସେ କାହାକେ ଧରିକିରି ଯିବା? ସେ ଦଲାଲକେ ଧରିକିରି ଗଲେ ଏକ୍ସଟ୍ରା ପଇସା ତାହାକେ ଦେବାର ଲାଗି ପଡୁଛେ। ଏବଂ ବର୍ତ୍ତମାନ ଆର୍ ଗୋଟେ ବିପଦର ପରିସ୍ଥିତି ସୃଷ୍ଟି ହେଲାନ ଯେ ଯେନ୍ ମାନେ ଏଗ୍ରିକଲଚର ଷ୍ଟାଫକେ କିମ୍ବା ରେଭିନ୍ୟୁ ଷ୍ଟାଫକେ ଯିବାର ଲାଗି ଦେଖୁଛନ୍, କିଛି ଦଲାଲ ତାକର ସାଙ୍ଗେ ବି ମିଶି ଯାଉଛନ୍ ଏବଂ ଚାଷୀମାନଙ୍କୁ କହୁଛନ୍ ଯେ ତୁମର ଆମେ ଇନ୍ସୁରାନ୍ସ କରେଇଦେମୁ, ତୁମେ ଆମକୁ କେତେ ପଇସା ଦେବ। ଏଇଟା ବି ବର୍ତ୍ତମାନ ଚାଲିଲାନ। ତ ସେଟାକେ
ମ୍ୟାଡ଼ାମ, ଏ ନେଇ ବର୍ତ୍ତମାନ ଯୋଉ ଆପଣ କେତେ ଦଫା ଦାବି ନେଇକିରି
ତ ସେଟାକେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି ଯେ ଆମର ସବୁ ଧାନର ଯେନ୍ କ୍ଷୟକ୍ଷତି ହେଇଛେ, ଭୂଇଁରେ ପଡ଼ିଥିବାର ଧାନ, ପେଟା ଧାନ, ଠିଆ ଧାନ, ଖଲାରେ ପଡ଼ିଥିବା ଧାନ, ତାର ସାଙ୍ଗେ ମାର୍କେଟ ୟାର୍ଡରେ ଗଜା ହେଇଥିବା ଧାନ, ଇ ସବୁଥିର ସଠିକ ଆକଳନ କରିକି କ୍ଷତିପୂରଣ ଦିଆଯାଉ। ଏବଂ ଯେତେବେଳେ ଏଗ୍ରିକଲଚରର ଷ୍ଟାଫ, ଆରଏମସି ଷ୍ଟାଫ ଯାଉଛନ୍, ସେତ୍କି ବେଲେ ଆମର ଚାଷୀ ସଂଗଠନକେ ସାଙ୍ଗେ ନିଆଯାଉ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।